ଆଜି ମୁଁ ମୋର ପୁଅ ପାଇଁ ମୁଁ ଯାଚିଥିଲି 14 ହାତର ବାନା ବାନ୍ଧିବା ପାଇଁ। ଆଜି ଯାହା ହଉ, ଆମର ସୌଭାଗ୍ୟ, ଜଗନ୍ନାଥଙ୍କ କୃପାରୁ ଆମର ବାନାଟା 1 ନମ୍ବରରେ ଉଠିଛି।
ବଡ଼ଦାଣ୍ଡରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଚାହିଁ ରହିଥାନ୍ତି ପତିତପାବନ ବାନାକୁ। ନୀଳଚକ୍ର ଶୀର୍ଷରେ ଉଡ଼ୁଥିବା ପତିତପାବନର ଦର୍ଶନରେ ସତେ ଯେମିତି ମିଳିଥାଏ ଅପୂର୍ବ ଆନନ୍ଦ। ପ୍ରତିଦିନ ସନ୍ଧ୍ୟାରେ ମହାପ୍ରଭୁଙ୍କ ପତିତପାବନ ବାନା ପରିବର୍ତ୍ତନ କରାଯାଇ ନୂଆ ବାନା ଲାଗିଥାଏ। ତେବେ ଆପଣ ଜାଣନ୍ତି କି ନୀଳଚକ୍ରରେ ଲାଗୁଥିବା ଏହି ପତିତପାବନ ବାନା ଭକ୍ତଙ୍କଠାରୁ ହିଁ ଆସିଥାଏ ଏବଂ ନୀଳଚକ୍ରରୁ ଏହି ବାନା ଆସିବା ପରେ ଭକ୍ତଙ୍କ ପାଖକୁ ହିଁ ଯାଇଥାଏ? ତେବେ ଆସନ୍ତୁ ଏ ବିଷୟରେ ଅଧିକ ଜାଣିବା। ମହାପ୍ରଭୁ ଜଗନ୍ନାଥଙ୍କ ସେବା ମଧ୍ୟରୁ ଅନ୍ୟତମ ହେଉଛି ଧ୍ୱଜା ସେବା। ପ୍ରତିଟି ଭକ୍ତର ଇଚ୍ଛା ଥାଏ ଯେ ସେ ଦାଣ୍ଡରୁ, ବଡ଼ ଦାଣ୍ଡରୁ ପତାକାଟିଏ କିଣିବ, ମନ୍ଦିରରେ ଦେବ ଏବଂ ସେଇଟା ନୀଳଚକ୍ରରେ ଲାଗିବ। ତେବେ ଆମ ସହିତ ଜଣେ ଧ୍ୱଜା ସେବକ ଅଛନ୍ତି, ପ୍ରତାପ ମହାପାତ୍ର। ଚାଲନ୍ତୁ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ହେଲା ପ୍ରତାପ କୁମାର ମହାପାତ୍ର। ଆମେ ହେଲୁ ଜଗନ୍ନାଥଙ୍କର ଧ୍ୱଜା ସେବକ ଆଉ ଜଗନ୍ନାଥଙ୍କର ଦର୍ଜି କାରିଗର।
ଇଏ ପ୍ରଭୁଙ୍କର ଧ୍ୱଜା ଲାଗେ ଏଠି, 14 ହାତ ଉପରେ ଲାଗେ। 14 ହାତ ପତାକାର ଆର ହେଲା ତିନିଟା କଲର ପ୍ରଭୁଙ୍କର ଲାଗେ ଏଠି ବାନା। ତିନିଟା କଲର ହେଲା, ଇଏ ହେଲା ମା ସୁଭଦ୍ରାଙ୍କର ନାଲିଆ ବାନା, ଧଳା ହେଲା ପ୍ରଭୁ ବଡ଼ ଭାଇ ବଳଭଦ୍ରଙ୍କର, ହଳଦିଆ ହେଲା ଜଗନ୍ନାଥଙ୍କର ପୀତବର୍ଣ୍ଣ ପୀତବାସନ। ତିନି କଲରରେ ଏଠି ଯେଉଁ ମନ୍ଦିର ଉପରେ ଯେଉଁ ବାନା ସବୁ ଲାଗେ, ଏଠି ସକାଳ 9ଟାରେ ଗୋଟେ ଲଟେରୀ ହୁଏ। ଲଟେରୀ ମାନେ ଧର୍ମଗୋଳା ପଡ଼େ। ଧର୍ମଗୋଳା ଦ୍ୱାରା ଯାହା ନାଁଟା ଉଠିଯାଏ, ସେଇ ବାନାଟା ଉପରେ ଲାଗେ। ତ ବାନାର ନୀତି ନିୟମ ହେଲା, ଏଠି 24 ଘଣ୍ଟା ବାନା ଲାଗେ। ଆଜି ସଞ୍ଜ 5ଟାରୁ ଲାଗିବ, କାଲି ସଞ୍ଜ 5ଟା ଯାଇକି। 5ଟା ଭିତରେ ଯେତିକିଟା ବାନା ହେଲା, 14 ହାତେ, 12 ହାତେ, 7 ହାତେ, 5 ହାତେ, ଯିଏ ଯାହା ଭକ୍ତ ଯାହା ଦେଲା, ସେଇ ବାନା ତକ ନୀଳଚକ୍ର ଉପରୁ ତଳ ଯାକେ ମାଳାରେ ଲାଗିବ। ଯେଉଁ ବାନାଟା 1 ନମ୍ବର ମୁଖ୍ୟ ବାନା ହେଇଥିବ, ସେଇ ବାନାଟା ମନ୍ଦିର ଉପରେ ଲାଗେ। ଶୁଣନ୍ତୁ, ଜଗନ୍ନାଥଙ୍କ ପାଖରେ ଆମର ଭିତର ସେବା ରହୁଛି, ବାହାର ସେବା ରହୁଛି, ମୁଖ୍ୟ ସେବା ରହୁଛି। ରଥ ଟାଇମ୍ରେ ଆମର ମାସେ ପୁରା ସେବା ରହୁଛି। ରଥର କପଡ଼ା, ଜଗନ୍ନାଥଙ୍କର ବସ୍ତ୍ର, ଜଗନ୍ନାଥଙ୍କ ଚକ ଅପସରା, ଜଗନ୍ନାଥଙ୍କର ମନ୍ଦିର ଭିତରେ ଯେତେ କାର୍ଯ୍ୟ, ତାପରେ ବାନା କାମଟା ଆମର 365 ଦିନ ରହୁଛି। ତାପରେ ଭିତର ଯେଉଁ ଜଗନ୍ନାଥ ଦିହ ଜ୍ୱର ପଡ଼ିଲା ଟାଇମ୍ରେ ଜଗନ୍ନାଥଙ୍କର ଚକ ଅପସରା ସବୁ ତିଆରି ହୁଏ। ଜଗନ୍ନାଥଙ୍କର ରଥ କପଡ଼ା ସେଇ ଟାଇମ୍ରେ ତିଆରି ହୁଏ। ତିଆରି ହେଲେ ରଥ ଉପରେ ଲାଗେ। ଚନ୍ଦ୍ର ସୂର୍ଯ୍ୟ ବାନା ଦେହରେ ରହେ, କାରଣ ଚନ୍ଦ୍ର ହେଲେ ଆପଣ ସୂର୍ଯ୍ୟ ହେଲେ ଦିନ, ଚନ୍ଦ୍ର ହେଲେ ରାତି। କଳିଯୁଗ ହଉ ବା ସତ୍ୟ ଯୁଗ ହଉ, ଏଇ ଦୁଇଟା ହେଲା ସତ୍ୟ। ଏଇ ସେଇଥିପାଇଁ ନୀଳଚକ୍ର ଉପରେ ଚନ୍ଦ୍ର ସୂର୍ଯ୍ୟ ରହେ। ଆଉ ବାନାର ହେଲା ତିନିଟା କଲର। ଯିଏ ଭକ୍ତ ଯିଏ ଚାହିଁବ ଯେଉଁଟା ଦେଇପାରିବ। ଏମିତି କିଛି ନିୟମ ନାହିଁ ଯେ ନାଲି ନିଅ, ହଳଦିଆ ନିଅ, ଧଳା ନିଅ। ମନ୍ଦିର ଉପରେ ଯେତେବେଳେ 5ଟା ବେଳେ ବାନା ବନ୍ଧାଯାଏ, ସେ ପୁରୁଣା ବାନା ତାକୁ ସବୁ ଓହ୍ଲେଇକି ଆଣନ୍ତି। ଆଣିଲା ପରେ ଅଗଣିତ ଭକ୍ତ ତଳେ ଅପେକ୍ଷା କରି ଥାଆନ୍ତି, ଏଇ ବାନା ନେଇକି ତାଙ୍କ ଘରେ କି କାହାର ବିଜନେସ୍ରେ, କାହା ଘରେ କ'ଣ କ'ଣ ଦୋଷ ଅଛି, ବାସ୍ତୁ ଦୋଷ, ଏଇଟା ନେଇକି ସେ ଘରେ ନେଇକି ପୂଜାପୂଜି କରନ୍ତି। ଏଇଟା ହେଲା ବିଶ୍ୱାସର ଜିନିଷ ଆଉ ଶ୍ରଦ୍ଧାର ଜିନିଷ। ଜଗନ୍ନାଥଙ୍କର ଲାଗି ହେଇଥିବା ନୀଳଚକ୍ର ଉପରେ ଲାଗୁଛି। ଏଇଟା ନେଲେ କ'ଣ ମନରେ ବିଶ୍ୱାସ ଯେ ଆମର କ'ଣ ଘର ଦୋଷ ଥିବ କି ପ୍ରଭୁଙ୍କର ଆମର ଉନ୍ନତି ହେଉନି କି ହୋଟେଲ କରିଛି ଗୋଟେ କ'ଣ ଦୋଷ ରହୁଛି କି ଘର ଦୋଷ ରହୁଛି, କାହାର ପୁଅ ଝିଅ ବାହା ହେଇପାରୁନି କି ବିଭିନ୍ନ ପ୍ରକାର ଯାହାର ଦୋଷ ରହୁଛି, ଏଇଥିପାଇଁ ନେଇ ଘର ରଖିକି ଏଇଟା ପୂଜା କରନ୍ତି ପ୍ରାୟ।
ଆଜି ମୁଁ ମୋର ପୁଅ ପାଇଁ ମୁଁ ଯାଚିଥିଲି 14 ହାତର ବାନା ବାନ୍ଧିବା ପାଇଁ। ଆଜି ଯାହା ହଉ, ଆମର ସୌଭାଗ୍ୟ, ଜଗନ୍ନାଥଙ୍କ କୃପାରୁ ଆମର ବାନାଟା 1 ନମ୍ବରରେ ଉଠିଛି। ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଖୁସି ଅନୁଭବ କରୁଛି। ଆଉ ଏଇ ବାନାର ମହତ୍ତ୍ୱ ବେଶୀ। ଯେଉଁଠି ଭାବ ଥାଏ, ସେଠି ସବୁକିଛି ଆପେ ଆପେ ଆସିଯାଏ। ମୁଁ ମୋ ଘରେ ବାନା ମଧ୍ୟ, ଜଗନ୍ନାଥଙ୍କର ବାନା ମଧ୍ୟ ରଖିଛି। ସେଥିପାଇଁ ମୁଁ ନିଜେ ଅନୁଭବ କରୁଛି ଯେ ବାନା ରଖିବା ଦ୍ୱାରା ସବୁ ବିଘ୍ନ ଆପେ ଆପେ ଦୂର ହେଇଯାଏ। ତେଣୁ ଆମେ ସମସ୍ତେ ଜୟ ଜଗନ୍ନାଥ କହିବା ଏବଂ ସେଠି ଭକ୍ତି ରଖିବା। ଆମର ସବୁ ସୁବିଧା ଅସୁବିଧା ନିଶ୍ଚିତ ଭାବେ ଠାକୁର ଦୂର କରିଦେବେ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।